ଗାଇଜ, ଆମେ ବର୍ତ୍ତମାନ ସମସ୍ତେ ଅଛନ୍ତି ଶିଆଳିଆ ଗ୍ରାମରେ। ବର୍ତ୍ତମାନ ଦେଖନ୍ତୁ, କବାଟ ନଥିବା ଗାଁ ଦେଖିକି ଶାଳୀମାନେ ଆସିଲେ। ଆଉ କେମିତି କ'ଣ ପଶୁ ପଶୁ କେମିତି ପରିବେଶ ସବୁ ଲାଗିଲା?
ବଢିଆ ଲାଗିଲା ପୁରା।
ପୁରା ଗାଁରେ ପଶୁ ପଶୁ ପୁରା କମାଲ ହେଲା, ପୁରା କବାଟ ନଥିବା ଗାଁ। ବବୁଜି ତ ଆଗରୁ ଆମେ ଯାଇଛୁ ବହୁତ ଥର, ଆସିକି ବସା ବସି କରୁ। ଆଉ ଚାଲନ୍ତୁ ଗାଇଜ, ଆମେ ଦେଖା ଦେଖି କରିକି ଆସିବା ମନ୍ଦିରରେ କ'ଣ କ'ଣ ସବୁ ଅଛି।
ତିନି ମାମୁଁ ଏଠି ଭେଟି ଦିଅ। ସାଙ୍ଗେ ଦେଖା
ଧରନ୍ତୁ ଫୋନ୍ ଯଦି
ଛିଟୁ। ନେ ନେ ନେ।
ରଖୁଛି ଫୁଲ ପକେଟରେ। ଇଣ୍ଡିଆ ଫେମସ୍, ଏଠି ବହୁତ ମାନସିକ ପୂରଣ ହୁଏ। ଆଉ କବାଟ ନଥିବା ଗାଁ, ଆଉ ମାଙ୍କ ମହିମା ଗୋଟେ ଏଠି ଅଛି। ସମସ୍ତଙ୍କ କବାଟ ନାହିଁ, ତାର ରହସ୍ୟ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଶାଳୀମାନଙ୍କ ସହିତ ସକାଳେ ଘର ପୁରା ଫାଙ୍ଗୁଳା ସବୁ। ଏ କ'ଣ ଲଗେଇଛନ୍ତି ସବୁ
ନାଇଁ, ଖାଲି ଧଡା ବାଡି।
ଘୋଡ଼ା।
ତାଙ୍କର ସବୁ ଗ୍ରିଲ ଆଉ ଇଏ
ୟାଙ୍କର ସେମିତି। ଟାଟା ସବୁ ବିଦାୟ ନେଲେ, ନେକ୍ସଟ ଫେରିଲା ତୁମର ବାବା।
ଅଛି ଚାଲ।
ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଦେବୀଙ୍କ ମନ୍ଦିର। ଏଠି ବହୁତ ମାନସିକ ପୂରଣ ହୁଏ। ଆଉ କବାଟ ନଥିବା ଗାଁ, ଆଉ ମାଙ୍କ ମହିମା ଗୋଟେ ଏଠି ଅଛି। ସମସ୍ତଙ୍କ କବାଟ ନାହିଁ, ତାର ରହସ୍ୟ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଶାଳୀମାନଙ୍କ ସହିତ ସକାଳେ ଶାଳୀମାନେ ବିଦାୟ ନେବେ ଘରକୁ, ତେଣୁକରି ଆଉ ଗୋଟେ ଟୁର୍। ଆଉ ପୁରା ବର୍ଷା ଛାଡ଼ିକି ପୁରା ଗରମ ହେବେ, କାଁଳିଆ ପରିବେଶ ହେଇଛି ନା, କାଁଳିଆ ପାଗ ହେଇଛି।
ହଁ, ପୁରା ଚାରିପଟେ ପୁରା ଗ୍ରୀନ ଗ୍ରୀନ।
ଆଉ କେମିତି ଏକ୍ସାଇଟେଡ ଲାଗୁଛି ଶାଳୀମାନେ ସବୁ କବାଟ ନଥିବା ଗାଁ?
ବହୁତ ବଢିଆ।
ଆମେ ୟୁଟ୍ୟୁବରେ ଦେଖିଥିଲୁ, ଏବେ ସତରେ ଦେଖିବାକୁ ଯାଉଛୁ।
ଆଉ ଚାଲନ୍ତୁ ସମସ୍ତେ ମିଶିକି, ଚାଲନ୍ତୁ ମିଶିକି ତାର ମିଷ୍ଟ୍ରି ସବୁ ରିଭିଲ୍ କରିବା।
ଆମ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ କରିବେ, ଯେମିତି ସମସ୍ତଙ୍କୁ କହିଦବ।
ଲାଇକ୍ ସେୟାର କଲେ।
ହଁ, ତ ଜିଜୁର ଯେମିତି ଭଲ ମାନେ ସବସ୍କ୍ରାଇବର ବଢିଯିବେ।
ସବୁ ଦେଖି ଦେଖି ଯିବ କବାଟ ନଥିବା ଗାଁ। ଭଲ ଲାଗୁଛି ସବୁ।
ଛେଳି ଆସୁଛନ୍ତି।
ହଁ, ଦେଖ, ଭଲ ଲାଗୁଛି ସବୁ।
ହଁ।
ପଥର ପଥର ହେଇକି
ହଁ, ବର୍ଷା ହେଇଛି, ବର୍ଷା ହେଇଛି।
ବାଜିଲେ।
ନାଇଁ।
ବହୁତ ନେରୋ ରାସ୍ତା ଗାଁ ନୁହଁ?
ହଁ।
ଏଇ ତ ବାଙ୍କରୁ।
ସେ ଆଗକୁ ଚାଲ।
ଆଗ ବାଙ୍କ କୋଉଠି
ଲେଖା ହେଇଛି ବା।
ଦେଖ, ଇଏ ହଉଛି ମା ଖରାଖାଇଙ୍କ ପାଖକୁ ରାସ୍ତା। ଆମେ ଖୁବ ଶୀଘ୍ର, ଆମେ 10 ମିନିଟ୍ ଭିତରେ ମିନିମମ୍, ପ୍ରାୟ 10 ମିନିଟ୍ ଲାଗିଲା।
ପହଞ୍ଚିଗଲା।
10 ମିନିଟ୍ ଲାଗିଲା ନା କେତେ ସମୟ ଲାଗିଲା? ନିହାତି 10 ମିନିଟ୍ ଭିତରେ ଆସିକି ପହଞ୍ଚିଗଲା। ଏଇଠୁ ସବୁ ଦେଖି ଦେଖି ଯାଅ ସବୁ। ଏଠି ସବୁ କବାଟ ନଥିବା ଗାଁ। ଆହୁରି ଆଗକୁ ଟିକେ ଅଛି ସବୁ।
ଖାଲି ସବୁ ଗ୍ରିଲ ଥିବ, ଧଡ଼ା। ସବୁ ଗ୍ରିଲ ତାଲା ପକେଇ ଦେଇଛନ୍ତି ହେଲା, କାହାର କବାଟ ନାହିଁ।
ଏ କଣ ଲଗେଇଛନ୍ତି
ଖାଲି ଧଡ଼ା ବାଡ଼ି।
ସବୁ ୟାଙ୍କର ସେମିତି।
ତାଙ୍କର ସବୁ ଗ୍ରିଲ ଆଉ ଇଏ
ବର୍ତ୍ତମାନ ଆସି ପହଞ୍ଚିଗଲା ମନ୍ଦିର।
ଆସିଗଲା।
ଚାଲନ୍ତୁ ମନ୍ଦିର ଦର୍ଶନ କରିକି ଆସିବା।
ଖୋଲା ହେଇନି।
ଗାଇଜ, ଆମେ ବର୍ତ୍ତମାନ ସମସ୍ତେ ଅଛନ୍ତି ଶିଆଳିଆ ଗ୍ରାମରେ। ବର୍ତ୍ତମାନ ଦେଖନ୍ତୁ କବାଟ ନଥିବା ଗାଁ ଦେଖିକି ଶାଳୀମାନେ ଆସିଲେ। ଆଉ କେମିତି କଣ ପଶୁ ପଶୁ କେମିତି ପରିବେଶ ସବୁ ଲାଗିଲା?
ବଢିଆ ଲାଗିଲା ପୁରା।
ପୁରା ଗାଁରେ ପଶୁ ପଶୁ ପୁରା କମାଲ ହେଲା, ପୁରା କବାଟ ନଥିବା ଗାଁ। ବବୁଜି ତ ଆଗରୁ ଆମେ ଯାଇଛୁ ବହୁତ ଥର, ଆସି ବସା ବସି କରୁ। ଆଉ ଚାଲନ୍ତୁ ଗାଇଜ, ଆମେ ଦେଖା ଦେଖି କରିକି ଆସିବା ମନ୍ଦିରରେ କଣ କଣ ସବୁ ଅଛି। ଚାଲ।
ଚାଲ, ଗ୍ରିଲ ଏଇଠି ଚପଲ କାଢିଦବା।
ହୁଁ, ଏଇଠି ଅଛନ୍ତି ଅଛନ୍ତି। ଆଉ ଆଜ୍ଞା ଆଜ୍ଞା, ଦେଇଦେବେ। ଘରେ ଘରେ।
ପୁରା ଇଏ ହେଇଯାଇଛି ନା ବର୍ଷାର।
ହୁଁ, ବର୍ଷାରେ ପୁରା ପଛ ପଛ ହେଇଯାଇଛି।
ଖାଇଦିଅ। ନେ। ମାଙ୍କୁ ଏଠି ଭେଟି ଦିଅ। ସାଙ୍ଗେ ଦେଖା।
ଧରନ୍ତୁ ଫୋନଟା ଟିକେ
ଛିଟିକି ମା। ନେ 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 ନେ।
ରଖୁଛି ଫୁଲ ପକେଟରେ।
ହଁ,
ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଫଟୋ ଭିଡ଼ିଓ ସବୁ ଚାଲିଛି। ଏଇଠି ଦେଖନ୍ତୁ, ବହୁତ ସାରା ମାନସିକ ପୂରଣ ହେଇଛି ବୋଲି ଗଛରେ ସବୁ ବାନ୍ଧୁଛନ୍ତି। ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛନ୍ତି ଆମର ଶିଆଳିଆ ଆମର ଶକ୍ତିପୀଠ ମାଙ୍କ ମନ୍ଦିର।
ଏଗୁଡ଼ା ସବୁ କଲର ଛାଡ଼ିବ।
ଆଉ ଖରାଖାଇ ମାଙ୍କ ମହିମା ତ କ'ଣ କହିଲେ ସରିବନି ଗାଇଜ, ଆପଣମାନେ ତ ଜାଣିଛନ୍ତି ୟୁଟ୍ୟୁବରେ। ଆଉ ଶାଳୀମାନେ ଦେଖନ୍ତୁ ପୋଜ ନେଇକି ଫଟୋ। ବାବୁ କୁଆଡ଼େ ଗଲା? ଏଇଠି ଆମ ବେବି ଆମେ ତ ବହୁତ ଥର ଆସିଛୁ। କ'ଣ କେମିତି ଲାଗିଲା ବାବୁ?
ହଁ, ବଢିଆ ଲାଗିଲା।
ପୁରା ବଢ଼ିଆ ଲାଗିଲା। ଆଜି ପୁରା ଯେତେ ଥର ଆସିଲି ପୁରା ଶାନ୍ତି ଲାଗୁଛି।
ଯେତେ ଥର ଆସିଲେ ବି ଶାନ୍ତି। ଆଉ
ଦେଖନ୍ତୁ, ଏ ସବୁ ପରିବାର ସବୁ ଆସିଛୁ ଆଉ ଏକାଥରେ ଯିବେ। ଆଉ ଆଙ୍କୁ ଟିକେ ବୁଲେଇ ବାଲେଇ ନେଇ ଟିକେ ଛାଡ଼ିକି ଆସିବା। ଆଉ
ବର୍ଷା
ବାଜିଲେ
ନାଇଁ।
ବହୁତ ନେରୋ ରାସ୍ତା ଗାଁ ନୁହେଁ?
ହଁ,
ଏଇ ତ ବାଙ୍କ,
ସେ ଆଗକୁ ଚାଲ।
ଆଗ ବାଙ୍କ ରୋଡ।
ଲେଖା ହେଇଛି ବା।
ଦେଖ, ଇଏ ହଉଛି ମା ଖରାଖାଇଙ୍କ ପାଖକୁ ରାସ୍ତା। ଆମେ ଖୁବ ଶୀଘ୍ର, ଆମେ 10 ମିନିଟ୍ ଭିତରେ ମିନିମମ୍, ପ୍ରାୟ 10 ମିନିଟ୍ ଲାଗିଲା।
ପହଞ୍ଚିଗଲା।
10 ମିନିଟ୍ ଲାଗିଲା ନା କେତେ ସମୟ ଲାଗିଲା? ନିହାତି 10 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ଏଇଠୁ ସବୁ ଦେଖି ଦେଖି ଯାଅ ସବୁ। ଏଠି ସବୁ କବାଟ ନଥିବା ଗାଁ। ଆହୁରି ଆଗକୁ ଟିକେ ଅଛି ସବୁ।
ଖାଲି ସବୁ ଗ୍ରିଲ ଥିବ, ଧଡ଼ା।